ବିଜେଡି ଖେଳିଛି ମହିଳା କାର୍ଡ। ଅନ୍ୟ ଦଳ ପକ୍ଷରୁ ମହିଳା ପ୍ରାର୍ଥୀ ନଥିବା ବେଳେ ବିଜେଡି କିନ୍ତୁ ଏହାର ଫାଇଦା ନେବାକୁ ଚାହିଁଛି। ବେତନଟୀରେ ବିଜେଡି ଦଳ ପକ୍ଷରୁ ବାଲେଶ୍ୱର ଲୋକସଭା ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତସିଂହାର ଏବଂ ବଡ଼ସାହି ବିଧାନସଭା ପ୍ରାର୍ଥିନୀ ଅନସୂୟା ପାତ୍ରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସମାବେଶ ହୋଇଥିବା ବେଳେ ଶହ ଶହ କର୍ମୀଙ୍କ ସମାଗମ ଦେଖିବାକୁ ମିଳିଥିଲା। ବଡ଼ସାହି ନିର୍ବାଚନ ମଣ୍ଡଳୀ ଦୁଇଟି ବ୍ଲକ ବେତନଟୀ ଏବଂ ବଡ଼ସାହିର 45ଟି ପଞ୍ଚାୟତକୁ ନେଇ ଗଠିତ। ବେତନଟୀର ବ୍ଲକ ସମସ୍ତ 24 ଏବଂ ବଡ଼ସାହି ବ୍ଲକରୁ 21 ପଞ୍ଚାୟତ ଥିବାବେଳେ ପାଞ୍ଚୋଟି ଜିଲ୍ଲା ପରିଷଦ ଜୋନ୍। ଏହି ସମାବେଶରେ ବଡ଼ସାହି ନିର୍ବାଚନ ମଣ୍ଡଳୀର ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମୟୂରଭଞ୍ଜ ଜିଲ୍ଲା ନେତୃତ୍ୱ ପିଲୁ ମହାନ୍ତି, ବାଲେଶ୍ୱର ଲୋକସଭା ମଣ୍ଡଳୀ ଦାୟିତ୍ୱରେ ଥିବା ମାନସ ଦାସ ପଟ୍ଟନାୟକ, ବରିଷ୍ଠ ବିଜେଡି ନେତା, ମହିଳା ନେତ୍ରୀ, ବେତନଟୀ ବ୍ଲକ ସଭାପତି ସନତ ଲେଙ୍କା, ବଡ଼ସାହି ବ୍ଲକ ସଭାପତି ଦହିନ ପତି, ପୂର୍ବତନ ବିଧାୟକ ମଣ୍ଟୁ ପାତ୍ର, ମିଲୁ ପଣ୍ଡା, ବିଜେଡି ଯୁବ ସଭାପତି, ଛାତ୍ର ସଭାପତି, ବିଭିନ୍ନ ପଦାଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଲୋକସଭା ପ୍ରାର୍ଥିନୀ ଲେଖାଶ୍ରୀ ତାଙ୍କର ବକ୍ତବ୍ୟରେ କହିଛନ୍ତି, ବିଜେପି ତାଙ୍କୁ ଉପେକ୍ଷା କରି ଅନ୍ୟାୟ କରିଛି। ପ୍ରଧାନମନ୍ତ୍ରୀ କେବଳ କଥାରେ, କାମରେ ନୁହେଁ। କିନ୍ତୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳରେ ନେଇ ଟିକେଟ୍ ଦେଇଥିବାରୁ ଧନ୍ୟବାଦ ଜଣାଇଛନ୍ତି ଏବଂ କହିଛନ୍ତି, ବିଜେଡି ମହିଳା ସଂରକ୍ଷଣ 33%କୁ ପୂର୍ଣ୍ଣ କରିଛନ୍ତି।
ମୋ ଭଳି ଜଣେ ଓବିସି ମହିଳାଙ୍କୁ ବାଲେଶ୍ୱର ଲୋକସଭା ଭଳିଆ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରୁ ପ୍ରାର୍ଥୀ କରିଥିବାରୁ ମୁଁ ଦଳର ଶୀର୍ଷ ନେତୃତ୍ୱକୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଯେଉଁ କଥା 33% ରିଜର୍ଭେସନର କଥା, ସିଏ କେନ୍ଦ୍ରରେ ତ ଗ୍ରହିତ କରାଗଲା, ଆସିଲା, କିନ୍ତୁ ତାକୁ ଅକ୍ଷରେ ଅକ୍ଷରରେ ଯଦି କିଏ ପାଳନ କରିଥାଏ, ସିଏ ହେଉଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଏବଂ ଏଥର ବିଧାନସଭା ଆଉ ସଂସଦରେ ଉଭୟରେ 33%ରୁ ଅଧିକା ମହିଳାଙ୍କୁ ସ୍ଥାନ ଦେଇଛନ୍ତି ଟିକେଟ୍ ଆବଣ୍ଟନରେ। ସେଇଟା ହିଁ ପ୍ରମାଣିତ କରୁଛି ଯେ ମହିଳାଙ୍କୁ କେତେ ଗୁରୁତ୍ୱ ଦିଆଯାଉଛି ବିଜୁ ଜନତା ଦଳରେ। ଏବଂ ଏ ଅଞ୍ଚଳର ଲୋକଙ୍କ ପାଇଁକି, ବିଶେଷ ଭାବରେ ଯୁବକ ଏବଂ ମହିଳା ଙ୍କ ପାଇଁକି ମୁଁ ପ୍ରତିଶ୍ରୁତିବଦ୍ଧ, ତାଙ୍କର ବିକାଶ ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ। ଏବଂ ବାଲେଶ୍ୱର ନିର୍ବାଚନ ମଣ୍ଡଳୀ କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତ ବର୍ଷର ବିକାଶର ଗୋଟେ ପ୍ରବେଶ ପଥ ହେଇପାରିବ ବୋଲି।
ମୟୂରଭଞ୍ଜରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।